ଉପନିର୍ବାଚନ ପୂର୍ବରୁ ବିଜେପିର ପାୱାର ଶୋ। ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ନୂଆପଡ଼ା ଦେଖିବ ଡବଲ ଇଞ୍ଜିନ୍ ସରକାର। ଜୟ ମାଗିଲେ ନୂଆପଡ଼ାବାସୀଙ୍କ ଆଶୀର୍ବାଦ। 18ରେ ଭରିବେ ନାମାଙ୍କନ। ଭୋଟ ପୂର୍ବରୁ ବଦଳିଲା ନୂଆପଡ଼ା ରାଜନୀତି ଅଙ୍କ। ବିଜେପିରେ ସାମିଲ ହେଲେ ବରିଷ୍ଠ ବିଜେଡି ନେତା ଲମ୍ବୋଦର ନିଆଲ। ଗତ ନିର୍ବାଚନରେ କଳାହାଣ୍ଡିରୁ ବିଜେଡିର ଥିଲେ ସାଂସଦ ପ୍ରାର୍ଥୀ। ଏପଟେ ଆସିଲା ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ନୂଆପଡ଼ାରୁ ବିଜେଡି ପ୍ରାର୍ଥୀ ହେବା ପରେ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତିକ୍ରିୟା। କହିଲେ, ବାହାରିଆ ନୁହେଁ, ମୋ ମାମୁଁ ଘର ନୂଆପଡ଼ା। ବାପାଙ୍କ ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ମୁଣ୍ଡ ବିକିଲେ, ବେଇମାନି କଲେ ଜୟ ଢୋଲକିଆ। ଲମ୍ବୋଦର ନିଆଲଙ୍କୁ ବି ନିଶାନା। ରାଜ୍ୟର ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। 3% ବଢ଼ିଲା ମହଙ୍ଗା ଭତ୍ତା। 55ରୁ ବଢ଼ି 58% ହେଲା ଡିଏ। ପିଛିଲା ଭାବେ ଜୁଲାଇ ମାସରୁ ହେବ ଲାଗୁ। ପେନ୍ସନଭୋଗୀଙ୍କ ଟିଆଇରେ ବି ବୃଦ୍ଧି ଘୋଷଣା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବିହାରରୁ ଦୁଇ ଜଣଙ୍କୁ ଉଠାଇ ଆଣିଲା ବ୍ରହ୍ମପୁର ପୋଲିସ। ଦୁହିଁଙ୍କ ମଧ୍ୟରୁ ଜଣେ ସାର୍ପ ସୁଟର ଓ ଅନ୍ୟ ଜଣେ ରେକି ଟିମ୍ରେ ସାମିଲ ଥିବା ସୂଚନା। ଡିଜିପି କହିଲେ, ମାମଲାରେ ହୋଇଛି ବଡ଼ ଡେଭଲପମେଣ୍ଟ।